ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁଁ। ଆମେ 5 ବଜେରୁ ନୃସିହନାଥ ଯିବାର୍ ଲାଗି ବାହାରି ସାରିଥିନୁ ନ ଆଉ 7 ବଜେ ବି ପହଞ୍ଚି ଯାଇଥିନୁ ନ। ଦେଖୁନ୍, କେତେ ମର୍ଣ୍ଣିଂରେ ପହଞ୍ଚି ଯାଇଥିନୁ ନ ଆଉ କିଏ ବି ଏତେ ବେଶୀ ଭିଡ଼ ବି ନି ହେଇଥି। ଆମେ ଏଇଟା ଲାଇନ୍ ଗେଟ୍ର ଫ୍ରଣ୍ଟରେ ଏକା ଅଛୁଁ ଆଉ ସୁନସାନ ବି ଥିଲା। ସକାଳୁ ତ ଏତେ ଭିଡ଼ ନାଇଁ ହନ୍। ଆର୍ ଏଇଠିର ବାଲ୍ ପକାନି ଲାଗି ଆମେ ଏଇଟା ପୂଜା ସାମାନ ସବୁ ରେଡ଼ି କରିଦଉଛୁଁ। ଆଉ ଇଆଡ଼େ ଟିକେଟ୍ ବି କରୁଛନ୍। ଟିକେଟ୍ ହେଇ ସାରିଲା ପରେ ବାଲ୍ କାଟସନ୍। ଆଉ ଏଲିର ଟାଇମ୍ ଆସିଗଲା। ଏଲିଟା ସବକେ ଦେଖିକି ଟିକେ ଡରି ଯାଉଥିଲା ଆଉ ଟିକେ ଘବରେଇ ବି ଯାଉଥିଲା। ସବୁ ଛୁଆକେ ଦେଖିଲେ ଟିକେ ନର୍ଭସ୍ ହେଇଯାଏସନ୍ ଛୁଆମାନେ, ସେ ଦେଖିକି ଟିକେ ଡରି ଯାଉଥିଲା ଖାଲି। ଆଉ ଆମର୍ ସାଇଡ଼୍ରେ ତ ତାର୍ ନାନା ମାନେ ଏକା ବାଲ୍ ଛିନସନ୍ ବୋଲେ ମୋର୍ ମା ଏକା ତାର୍ ବାଲ୍ ଛିନବା। ଆଉ ଏଇଟା ଗୁରସ୍ ବି ଆନଲିନ ତାର୍ ମୁଣ୍ଡେ ଲଗାବାର୍ ଲାଗି। ଆପଣଙ୍କର୍ ସାଇଡ଼୍ରେ କେନ୍ ମାନେ ବାଲ୍ ଛିନସନ୍ ଯେ କମେଣ୍ଟ କରି କରି ନିହାତି ଜଣାବେ। ଆଉ ବାଲ୍ ବୁଲା କାଟିକରି ଆମେ ଏଇଟା ଗୁଧେଇ ବି ସାରନୁ। ଏଲିକା ଏଇଟା ପୂଜା କରବାର୍ ଲାଗି ଗନୁ। ଆଉ ମନ୍ଦିର ଭିତରେ କେତେ ମୋବାଇଲ୍ ଆଣିନୁ, ଏଇଟା ବାହାରେ ଦୀପ ଧୂପା ଜାଲନୁ। ଆମେ ଏଇଟା ପଞ୍ଚୁ ପାଣ୍ଡବ ଘାଟକେ ଯିବାର୍ ଲାଗି ଏଇଟା ଚାଲନୁ ନ। ଅଧା ଅଧା ବାଟ ତକ୍ ଆସିକରି ଆମେ ଏଇଟା ହାଲିଆ ବି ହେଇଗନୁ ନ। ଏମାନେ ବସିକରି ଅଧା ବସି ବି ଦେଲେନ। ଏଲି ତ ଅଥା ହେଇଗଲା ଯେ କୁରକୁରି ବି ଖାଇ ଦଉଛି ଆଉ ଦିଦି ଆସ ବୋଲିକରି କହୁଛି ଏଟା। ମୋର୍ ମା ମାନେ ଆଗକେ ପଲେଇ ଗଲେନ, ଆମେ ଏଇଟା ଅଥା ହେଇକରି ବସେଇ ଦେଇଛୁଁ। ଆଉ ଏଲିଟା ଦୌଡ଼ି ଦୌଡ଼ି ଯାଉଛି ଯେ ମୁଇଁ ତାହାକେ ଦେଖ ପଡ଼ି ପୁଡ଼ା ଯିବୁ, ତୋର୍ ମୁଡ୍ ଟକଲା ହେଇଛୁ ବୋଲିକରି କହୁଛେଁ ଆଉ ଚିଡ଼ଉଛେଁ ତାହାକେ। ହେ ପାହାଡ଼ ଉପରେ ଏକା ଗୋଟିଏ ଦୁକାନଟେ ଥିଲା। ସେନ କୁରକୁରି, ବିସ୍କୁଟ ସବୁ ଜିନିଷ୍ ମିଲୁଥିଲା ଯେ ଭଲ୍ ଲାଗଲା। ଆମେ କିଣନୁ, ଖାଇନୁ ଆରୁ ଗନୁ ବି। ଫାଇନାଲି ପଲେଇ ଆସ୍ନୁ ବୋଲି ଔଷଧ ହଉଛୁଁ, ବଟ୍ ଟିକେ ଦୂର ଥିଲା ତେଲ୍। ଆରୁ ପଞ୍ଚୁ ପାଣ୍ଡବ ଘାଟ ନିକେ ପହଞ୍ଚିଲେ ଯେ ଭଲ୍ ଲାଗ୍ବା ବୋଲିକରି ହେଟା ଆମେ କଥାବାର୍ତ୍ତା ହଉଛୁଁ। ଦେଖୁନ୍, ସେ ଗ୍ରୀନ୍ ଯେନ୍ ଦିଶୁଛେ ଘର୍ ଟାଇପ୍ର, ହେଟା ନିକେ ପହଞ୍ଚିଲେ ଯେ ପହଞ୍ଚି। ଭିଉ ଦେଖୁନ୍ କେନ୍ତା ହେଇଛି ଯେ କେତେ ଭଲ୍ ଲାଗୁଛି ଯେ ବହୁତ ଭଲ୍ ଲାଗ୍ସି। ଏକା ନିକେ ଗଲେ ଶାନ୍ତି ବି ଲାଗ୍ସି, ପିସଫୁଲ୍ ଜାଗାଟେ।
पल दो पल की ही क्यों है जिंदगी, इस प्यार को है सदियां का।
ଫାଇନାଲି ପହଞ୍ଚିଗନୁ ଆମେ ଏକ। ଏଲିଟା ଅଥା ହେଇଗଲା ଯେ ବସେଇ ଦେଇଛି। ସବେ ଆସ୍ନୁ ଆଉ ଟିକେ ଟିକେ ବସିଦେନୁ। ଆଉ ଇହାଦେ ଦେଖୁନ୍, ଏଇଟା ପଞ୍ଚୁ ପାଣ୍ଡବ ଘାଟ। ଇନ ସବେ ଆସିଲେ ପାଏନ୍ ଛିଞ୍ଚସନ୍ ଆର୍ ଯିଏ ବି ଆସିଲେ ଭଲ୍। ଆରୁ ତାର୍ ପାଖେ ଏଇଟା ଗୋଟେ ମନ୍ଦିରଟେ ଅଛି ସେନ, ସେଟା ହଉଛି ସୀତାକୁଣ୍ଡ। ସେନ ମହାଦେବକେ ପୂଜା କରୁଛନ୍। ଆମେ ବି ଚାଲନୁ ଏଇଟା ପାଏନ୍ ଛିଟବାର୍ ଲାଗି ଆଉ ଆମେ ବି ଏଇଟା ଝିଟୁଛୁଁ ପଞ୍ଚୁ ପାଣ୍ଡବ ମାନଙ୍କୁ। ଆଉ ଦେଖୁନ୍ କେତେ ଭିଡ଼ ଯେ, ବହୁତ ଭିଡ଼ ପୁରା ହେସନ୍। ଆମେ ତ ଟିକେ ମର୍ଣ୍ଣିଂ ଟାଇମ୍ରେ ଯାଇଥିନୁ, ଯେତେ ଭିଡ଼ ନି ହେଇଥି ହେଲେ ବି, ଲେକିନ୍ ବହୁତ ଭିଡ଼ ହେସନ୍। ଆଉ ଏଲି ଇଟା ମତେ ପାଏନ୍ ଝିଟୁଛି, ତାର୍ ସାଙ୍ଗେ ଏଇଟା ଆମେ ମାର୍ ଲାଗୁଛେ ଟିକେ ଟିକେ। ଦେଖିନନ୍ ସୀତାକୁଣ୍ଡ, ଏଇଟା ମହାଦେବକେ ପୂଜା କରସନ୍। ସବେ ଇନ ପାଏନ୍ ଛିଟି ସାରିଲା ପରେ ପୂଜା କରସନ୍।
ଫାଇନାଲି ଆମେ ଏଇଟା ଉପରକେ ଆସିଗନୁ। ଆଉ ଇନ ଦେଖୁନ୍, ଗୋଟେ ମଣ୍ଡପଟେ ଅଛି। ଇନ ପହରି ହେସି, ଯେତେବେଲେ ବୈଶାଖ ମେଲା ଯାତ୍ରା ହେସି, ଇନ ପହରି କରସନ୍। ଆଉ ଭିଉ ଦେଖୁନ୍, କେତେ ଭଲ୍ ହେଇଛି ଯେ। ଏଇଟା ପଞ୍ଚ ପାଣ୍ଡବକେ ଦେଖୁନ୍, ଦର୍ଶନ କରିନଉନ୍ ଆପଣମାନେ ବି। ଆଉ ଆମେ ଏଇଟା ଫାଇନାଲି ଆସିଗନୁନ ତଲକେ। ଉପରକେ ଗଲା ବେଲେ ଟିକେ ବେଶୀ ଅଥା ଲାଗଲା, ଆସିଲା ବେଲେ ଟିକେ କମ୍ ହେଲେ ବି ଗଲାର ଅପେକ୍ଷା। ଭିଉ ଏନ୍ଜୟ କରୁନ୍ ଆପଣମାନେ। ଭିଉ ଦେଖୁନ୍ କେନ୍ତା ହେଇଛି ଯେ, ଗଜବ। ଆମେ ଏଇଟା ମନ୍ଦିର ତାର ବ୍ୟାକ୍ ସାଇଡ୍ ଆସିଗନୁ। ଆଉ ଦେଖୁନ୍ ହେନ କେତେ ଭିଡ଼ ଅଛନ୍ ଯେ। ଏଇଟା ଗୋଟେ ମନ୍ଦିରଟେ ଅଛି। ଏଇଟା ନୃସିହନାଥ ମନ୍ଦିର ଭିତରକେ ସମନୁ। ଭିତରେ ତ ମୋବାଇଲ ଏଲାଉ ନି ଥାଇ ବୋଲେ ମୁଇଁ ଏଇଟା ବାହାରୁ ଟିକେ ଟିକେ ସୁଟିଂ କରିନେଇଛେଁ, ଦେଖୁନ୍ ଆପଣମାନେ। ଆଉ ହେନ ଥିଲା ଗୋଟେ ଦେବୀ ମାଙ୍କର ମନ୍ଦିରଟେ ଥିଲା। ଆଉ ପାଖେ ବଜରଙ୍ଗବାଲିକେ ବି ପୂଜା କରୁଥିଲେ ଆଉ ବହୁତ ଭିଡ଼ ହେଇଥିଲେ, ସବେ ପୂଜା ବି କରୁଥିଲେ। ଭଲ୍ ଲାଗ୍ସି ଏନ୍ତା ଜାଗାକେ ଗଲେ ଏକା ମନ୍ ଏକା ଶାନ୍ତି ଲାଗ୍ସି। ଦେଖୁନ୍, ଏଇଟା ମନ୍ଦିର ସାଇଡ୍ର ଭିଉ, କେତେ ଭିଡ଼ ହେଇଛନ୍। ଟିକେ ଟିକେ ପରେ ଭିଡ଼ ଏକା ବଢ଼ି ଚାଲିଲେ। ସକାଲୁ ସକାଲୁ ଆମେ ଆସିଲୁ ବେଲେ ତ ଏତେ ଭିଡ଼ ନି ଥାଇ, ତାପରେ ବହୁତଟେ ଭିଡ଼ ହେଇଗଲେ। ଯେନ୍ତା 9-10 ବାଜିଗଲା, ପ୍ରବଳ ଭିଡ଼ ହେଇଗଲେ ହେତିକେ। ବହୁତ ସାରା ଦୁକାନ ଷ୍ଟଲ୍ ବି ଲାଗିଥିଲା। ଆଉ ଏଇଟା ଶିବ ମନ୍ଦିରଟେ ଅଛି, ଦେଖୁନ୍। ମନ୍ଦିରର କାମ ଚାଲିଛେ, କନଷ୍ଟ୍ରକ୍ସନ କାମ ମାନେ ଚାଲିଛେ, ସେଥିର୍ଲାଗି ଦେଖୁନ୍ ଏଇଟା ସବୁ ମେସିନ୍ ମାନେ ଲାଗିଛେ ସାଇଡ୍ ସାଇଡ୍, କାମ ବି ଚାଲିଥିଲା। ଆଉ ସେ ସାଇଡ୍ ଛୁଆମାନଙ୍କର ବାଲ୍ ଏକା ପକାସନ୍। ଏଲି ଟକଲିକେ ଦେଖୁନ୍, ଟକଲା ହେଇଗଲା ଆଉ ଏଇଟା ବବଲ୍ସ କରୁଛେ। ମୁଇଁ ତାହାକେ ଚିଡ଼ଉଛେଁ, ସବୁ ସରିଯିବା ଅଧା ପରେ କରିବୁ ବୋଲି ତାହାକେ କହୁଛେଁ। ଇ ସାଇଡ୍ରେ ତ ଦେଖୁନ୍, ସବୁ ଏଇଟା କାମ ମାନେ ଚାଲିଛେ ମନ୍ଦିରର। ମାଙ୍କଡ଼କେ ଦେଖୁନ୍, ଦୌଡ଼ି ଆସନ୍ ପୁରାପୁରି। ଏଲି ପୁରା ଡରିଗଲା ମାଙ୍କଡ଼ମାନଙ୍କୁ ଦେଖିକରି। ବହୁତଟେ ଥିସନ୍ ନୃସିହନାଥରେ। ଆଉ ଏଇଟା ଗୋଟେ ଦେଖୁନ୍, ମନ୍ଦିରଟେ ଅଛି ମା ସମଲେଇ ମାଙ୍କର। ଆଉ ଆଗାଡ଼େ ହେଟା ମୋର୍ ଦାଦା ଆଉ ମୋର୍ ମା ଯାଉଛନ୍। ପରୀ ଆର୍ ଇଟା ଏଲି ବବଲ୍ସ କରବାର୍ ଲାଗି ମାର୍ ଲାଗୁଛନ୍। ସାଇଡ୍ରେ ଦେଖୁନ୍, ଏଇଟା ଗୋଟେ ଷ୍ଟଲ୍ଟେ ଅଛି, ସେନ ସବୁ ଚେରିମୂଲି, ଜଡ଼ିବୁଟି ଔଷଧ ମାନେ ଏକା ଥିଲା। ଆଉ ସାଇଡ୍ ସାଇଡ୍ ତ ବହୁତ ଷ୍ଟଲ୍ ମାନେ ଲାଗିଛି। ଏଲି କ୍ୟାପ୍ଟେ କିଣିଲା। ବୁଲି ବୁଲା କରି ଆମେ ଏଇଟା ଅଥା ହେଇଯାଇଥିନୁ ନ, ଆଉ ସବେ ଆସ୍ନୁ। ଆଉ ଇନ ଗୋଟେ ଗଛ ତଲଟେ ଥିଲା ବାରି ଇନ ସବେ ବସ୍ନୁ ଆଉ ଫ୍ରୁଟି ଫ୍ରୁଟା ପିଇନୁ, ଖାନା ପିନା କନୁ ଆଉ ପଲେଇ ଆସ୍ନୁ। ଜୁହାର, ଜୟ ମା ସମଲେଇ।